କଟକ ଦହିବରା ଆଳୁଦମର ଜନ୍ମଦାତା ରଘୁନାଥ ଶାସମଲଙ୍କ ସ୍ମୃତି ସଭା ଅନୁଷ୍ଠିତ। ଆଜକୁ 75 ବର୍ଷ ପୂର୍ବେ କଟକ ବିଡ଼ାନାସୀ ଅଞ୍ଚଳର ସ୍ୱର୍ଗତ ରଘୁନାଥ ଶାସମଲ ଆରମ୍ଭ କରିଥିଲେ ଦହିବରା ବ୍ୟବସାୟ। ଏକ ନିଆରା ଖାଦ୍ୟର ସ୍ୱାଦରେ କଟକବାସୀଙ୍କ ହୃଦୟ ଜିତିପାରିଥିଲେ ରଘୁନାଥ ଶାସମଲ। 15 ବର୍ଷ ବୟସରୁ କଟକ ସହରରେ ସାଇକେଲଟେ ବୁଲି ବୁଲି ଦହିବରାକୁ ଦେଇଥିଲେ ଏକ ସ୍ୱତନ୍ତ୍ର ପରିଚୟ। ଦହିବରା ନାଁରେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ସ୍ୱପ୍ନ ଦେଖିଥିଲେ ରଘୁ ଦହିବରା ଦୋକାନୀ। ଗତ 16 ତାରିଖ ଶନିବାର ଦିନ ସମସ୍ତଙ୍କ ପ୍ରିୟ ରଘୁ ମଉସାଙ୍କ ପରଲୋକ ଘଟିଥିଲା। କଟକ ଦହିବରା ବ୍ୟବସାୟୀ ସଂଘ ଆନୁକୂଲ୍ୟରେ କଟକ ଚୌଧୁରୀ ବଜାରସ୍ଥିତ ଟାଉନହଲଠାରେ ରଘୁ ମଉସାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କଟକ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି, କଟକ ବାରବାଟୀ ବିଧାୟିକା ସଫିଆ ଫିରଦୋସ ମୁଖ୍ୟ ବକ୍ତା, ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡୁ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ପତି ଓ ବିଡ଼ାନାସୀ ପୂଜା କମିଟି ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଲେଙ୍କା ଓ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ବେହେରା ଏବଂ ଶେଖ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ କିଶୋର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘ ସଭାପତି ପ୍ରଦୀପ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ତଥା ସଂଘର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ଦାସ, ଉପସଭାପତି ପ୍ରତାପ କୁମାର ବାରିକ, ସାଧାରଣ ସମ୍ପାଦକ କେଦାରନାଥ ଶାସମଲ, ଯୁଗ୍ମ ସମ୍ପାଦକ ହେମନ୍ତ ସାହୁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପ୍ରଭାତ କୁମାର ବିଶ୍ଵୀ ରଘୁନାଥ ଶାସମଲଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସୁକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ଭାଗୀରଥି ପାଣିଗ୍ରାହୀ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।